ଯେଉଁ ଘାଣ୍ଟଟା ଥିଲା, ଓଫ ଭାଇ, ମଟନ ତ ମଟନ, ଘାଣ୍ଟଟା ପୁରା ମନ କିଣିଦେଲା। ପୁରା ଭୋଜି ଘାଣ୍ଟ ଯେଉଁ କୁହନ୍ତିନି, ପୁରା ଯେମିତି ଗାଁ ମାନଙ୍କରେ ଭୋଜି ଘାଣ୍ଟ ଯେଉଁ ହୁଏ, ପୁରା କାଠ ଚୁଲିରେ ତିଆରି ହେଇଥିବ, ସେଇଭଳିଆ ଘାଣ୍ଟଟା ପୁରା ହେଇଥିଲା। ବହୁତ ବଢ଼ିଆ ଲାଗିଲା। ତା ବାଦେ ଚୁନା ଚିଙ୍ଗୁଡ଼ି, ମାଛ ମୁଣ୍ଡ ପୁରା ଛେଚା ହେଇକି ଯେଉଁ ପଡ଼ିଥିଲା, ପୁରା ବୋବାଲ ଲାଗିଲା।
ଏଟା ଖାସି ନୁହଁ, ବାଞ୍ଜି ଛେଳି ଏଇଟା।
କୋଉ ଛେଳି?
ବାଞ୍ଜି ଛେଳି ଏଇଟା।
ବାଞ୍ଜି ଛେଳି, ଆଚ୍ଛା।
ମାଛ ସବୁ ହୋଟେଲରେ କର୍ଣ୍ଣଫ୍ଲାୱାର ଗୋଳେଇକି ସେ ଭାଜିବେ ସବୁ ପତଳା ପତଳା ପିସ୍ କାଟିକିରି। ସେ ମାଛ ଦେଖନ୍ତୁ, ସବୁ ଲୁଣ ହଳଦୀ ଗୋଳେଇ ହେବ, ଘର ଭଳିଆ ସେ ଇଏ। ପଡ଼ିଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ଯେମିତି ଦେଖିପାରୁଥିବେ, ଆମେ ପୁଣି ଥରେ ଆସିକି ପହଞ୍ଚିଛୁ ଗୋଟେ ଫେମସ୍ ମଟନ୍ ହୋଟେଲରେ, ଯେଉଁଟାକି ହେଉଛି ପ୍ରଦୀପ ବାବୁଙ୍କର। ସମସ୍ତେ ଲୁଙ୍ଗି ଭାଇନା କହିକି ଭଲସେ ଡାକନ୍ତି। ତ ଏଇଟା ଅଛି ଆମର ପିପିଲିର ନିମାପଡ଼ା ଛକ ଉପରେ ହୋଟେଲଟା। ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ତ କେତେ ବର୍ଷର ହେଇଯିବ ହୋଟେଲଟା?
30 ବର୍ଷ ହେଇଗଲା। 97ରୁ ଆରମ୍ଭ ହେଇଥିଲା, 2023 ହେଲା।
ଆଚ୍ଛା, 1997ରୁ ଆରମ୍ଭ ହେଇଥିଲା। ଆଚ୍ଛା। ତ କ'ଣ କ'ଣ ସବୁ ଆଇଟମ୍ ହେଉଛି ଆଜି?
ଆରେ 93ରୁ ଆରମ୍ଭ ହେଇଥିଲା।
ଆଚ୍ଛା, 93। ତ କ'ଣ କ'ଣ ସବୁ ଆଇଟମ୍ ହେଉଛି ଏଇଠି?
ହଁ, ସଦାବେଳେ ସେଇ ମାଛ ମଟନ୍, ମାଛ ସାଙ୍ଗରେ ଘାଣ୍ଟ ରହେ, ଭଜା, ଆଳୁ ଚଟଣି।
ମାଛ ମଟନ୍ ମେନ୍।
ହଁ।
ଆଚ୍ଛା, ମଟନ୍ ଆମେ ଦେଖିପାରୁଛୁ କଟା ହେଉଛି, ମାନେ ଆପଣ ଏଇଠି ସ୍ପେଶାଲି ଏଇଠି କଟା ହେଇକି ଆପଣଙ୍କୁ ଦିଆହେଉଛି?
କାଟି ଆଣିକି ସେ ଦେଇଦିଏ।
ଆଚ୍ଛା, ଏଇଠି ପୁରା କାଟିକି ପୁରା ଖାସି ପୁରା ମାଂସ ଏକାଥରେ ଏଇ ଜିନିଷ ଦିଅନ୍ତି।
ସଦାବେଳେ ଆଜ୍ଞା ଖାସି ମିଳିବା ଅସମ୍ଭବ। ଯିଏ କହିବ ମୁଁ ତାକୁ ଗ୍ରହଣ କରେନି। ସତ କଥା।
ଏଇଟା ଶୁଣିକି ଖୁସି ଲାଗିଲା ଜିନିଷଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ।
କେବେ ବି ହେଉଛି ନା, ମୁଁ ଯାହାକୁ ମୁଁ ମିଛ କହିପାରେନି କି ଇଏ କରିପାରେନି। ସବୁଦିନ ଖାସି ମିଳିବନି, କେବେ ବି ଚାହିଁଲେ ବି ଆପଣ ଆଣିପାରିବେ।
ଆଜ୍ଞା। ତ କେତେ କ'ଣ କିଲୋ ଯାହା ଦିନକୁ ପ୍ରିପାରେସନ୍ ହେଉଛି?
ଗୋଟେ କଟା ହୁଏ 7 8ରୁ 10 12 ଭିତରେ ଯାହା ହୁଏ।
10 12 ଭିତରେ। ଆଉ ମଟନ୍ କେବେ କେବେ କ'ଣ ରହୁଛି ସବୁ ମାନେ?
ନା, daily mutton.
Daily mutton.
Daily mutton ହିଁ ହେଉଛି। ଖାଲି ବାର ଅନୁସାରେ ସେ କମ୍ ବହୁତ ହୁଏ। ସୋମବାର ଯଦି ଛୋଟ ମାଲ ଟିକେ 5-7 କିଲୋ ମାଲ କଟା ହେବ।
ଆଚ୍ଛା।
ଯେଉଁଟା ମଟନ୍ ବାରି ଟିକେ ବଡ଼ ମାଲ 10 12 କିଲୋ ମାଲ କଟା ହୁଏ, ଏତିକି।
ଦୋକାନ ତାହେଲେ ବନ୍ଦ କେବେ ହୁଏ?
ନା, ବନ୍ଦ ହୁଏନି, 2 ଦିନ ବନ୍ଦ। ସଂକ୍ରାନ୍ତି ଆଉ ଶେଷ ମଙ୍ଗଳବାର ଆମର ବଜାର କମିଟି ବଜାର ବନ୍ଦ ରହେ ଓ ସଂକ୍ରାନ୍ତି ଦିନଟା ବନ୍ଦ ରହେ, 2 ଦିନ ବନ୍ଦ। ଆଉ ଏମିତି ଅକେଜନ୍ ଦେହ ଖରାପ ହେଲା କୌଣସି ହେଲା, ସେଇଟା ତ ଅଲଗା କଥା।
ଟିକେ ଦେଖେଇଦେବା ମଟନ୍ଟା କେମିତି କ'ଣ ଇଏ ହେଉଛି, କ'ଣ କ'ଣ ପିସେସ୍।
ଏଟା ଖାସି ନୁହଁ, ବାଞ୍ଜି ଛେଳି ଏଇଟା।
କୋଉ ଛେଳି?
ବାଞ୍ଜି ଛେଳି ଏଇଟା।
ବାଞ୍ଜି ଛେଳି, ଆଚ୍ଛା। ଚର୍ବି ପୁରା ଦେଖାଯାଉଛି, ପୁରା ଅଲଗା ପ୍ରକାର ଅଛି।
ବାଞ୍ଜି ଛେଳି ଏଇଟା।
ଆଜ୍ଞା। ତ ଟୋଟାଲ୍ ଗୋଟେ ମଟନ୍ ପୁରା କଟା ହେଉଛି, ଏଇଥିରୁ ଯେତିକି ଯାହା ମାଂସ ବାହାରିଲା ସେଇ ଅନୁସାରେ ରୋଷେଇଟା ହେଉଛି।
ଆଜ୍ଞା।
ତଥାପି ଦିନକୁ କେତେ କ'ଣ ପ୍ଲେଟ୍ ବିକ୍ରି ହେଉଥିବ ମଟନ୍?
ମଟନ୍ ପ୍ରାଇସ୍ କଥା କହୁଛନ୍ତି ନା କେତେ ପ୍ଲେଟ୍ ହେବ?
କେତେ ପ୍ଲେଟ୍ ବିକ୍ରି ହେଉଛି?
10 କିଲୋ ହେଲେ କିଲୋକ 3 ପ୍ଲେଟ୍, 10 କିଲୋ ହେଲେ 30 ପ୍ଲେଟ୍ ଆସିବ।
ଆଚ୍ଛା। ଆଉ କେତେ ପ୍ରାଇସ୍ ରହୁଛି ତାହେଲେ?
280 ଟଙ୍କା ମଟନ୍ ପ୍ଲେଟ୍।
କେତେ ପିସ୍ ରହୁଛି?
8 ପିସ୍ ରହିବ।
8 ପିସ୍ ଫୁଲ୍ ପ୍ଲେଟ୍?
ହଁ।
ତାପରେ?
4 ପିସ୍ ରହିବ।
ଆଚ୍ଛା, ମଟନ୍ ଥାଳି ରହୁଛି ନା ସେପାରେଟ୍ ମଟନ୍ ଖାଲି ରହୁଛି?
ନାଇଁ, ଯେମିତି ଥାଳି ରହୁଛି।
ଥାଳିରେ କ'ଣ
ଫୁଲ୍ ପ୍ଲେଟ୍ ମଟନ୍ରେ ମିଲ୍ଟା ଫ୍ରି, ଆଳୁ ଚଟଣି, ମଟନ୍, ଭାତ।
ଆଚ୍ଛା।
ଆଉ ହାଫ୍ ପ୍ଲେଟ୍ରେ ମିଲ୍ଟା 10 ଟଙ୍କା ଯୋଡ଼ା ହେଉଛି ମିଲ୍ ପାଇଁ।
ହାଫ୍ ପ୍ଲେଟ୍ରେ?
10 ଟଙ୍କା, 150 ଟଙ୍କା ରହୁଛି ହାଫ୍।
150 ଟଙ୍କା ରହୁଛି ହାଫ୍ ପ୍ଲେଟ୍। ଭଲ ଭଲ ସାଇଜିଆ ପିସ୍ ଗୁଡ଼ା ରହୁଛି ଆଉ।
ପିସ୍ କଥା ହେବନି ଆଜ୍ଞା। ଏଟା କ'ଣ ମୁଁ ଖାସି କହିଦେଲେ ଲୋକ କ'ଣ ହେଉଛି ମାନେ କିଛି ଜାଣିପାରିବେ କି ଏଇଟା ଖାସି କି ମାଇବେ ବୋଲିକିରି?
ଆଜ୍ଞା।
କହୁନାହାନ୍ତି, ରୋଷେଇ କରିଦେଲା ପରେ କେହି କିଛି ଜାଣିବାର ନାହିଁ। ଜିନିଷଟା ଆମ କ୍ୱାଲିଟିଟା ଦେଖି।
ଆପଣ ଏଇ କଥାଟା ମାନୁଛନ୍ତି, ସେଇଟା ଜାଣିକି ଆମକୁ ଖୁସି ଲାଗିଲା।
ନାଇଁ, ଯାହାକୁ ବି ପଚାରେ।
ଆଉ ସମସ୍ତେ ତ ସବୁ ଜାଗାରେ ସବୁବେଳେ ଖାଲି ଖାସି ଖାସି କହୁଛନ୍ତି ନା, ଖାସି ବି ଏତେ କୋଉଠୁ ଆସିବ?
ସେଇଟା କହିବା ଅସମ୍ଭବ କଥା, ମିଛ କଥା। କିଏ ଦେଇପାରେ ମୁଁ କହିବିନି, ମୁଁ ଗ୍ରହଣ କରେନି ସେ କଥା। ହଁ, କଲିଜା ହେରିକା ରହିବ, କଲିଜା ରହିବ, ଗୁର୍ଦା ରହିବ, ସବୁ ରହିବ।
କାରଣ ଗୋଟେ ଗୋଟେ ଜାଗାରେ କେବଳ ମାଂସ ହିଁ ବିକ୍ରି କରନ୍ତି ନା, କଲିଜା ଗୁର୍ଦା ସବୁ କାଢ଼ି ଦିଅନ୍ତି, ମାନେ ଯୋଉ କରାଟ ଏଇ ଯୋଉ ଗୁର୍ଦା ଯୋଉ ଜିନିଷ ରହିଲା।
ସବୁ କଷ୍ଟମର ଅଛନ୍ତି। କିଏ ବୁଢ଼ା ଲୋକଟା ଆସିବ, କହିବ ଖାଲି ମାଂସ ଦିଅ। ଟୋକାଳିଆ ବି ଅଛନ୍ତି, କଣ୍ଟା ମିଶେଇକିରି ଦିଅ। ତ ଅଛନ୍ତି ସବୁ କଷ୍ଟମର, ସେ ସେଲ୍ ହେବ ଯେମିତି ହେଲେ।
ସବୁ ଜିନିଷ ମିଶେଇକି ଯେମିତି ଘରେ ଯେମିତି ରୋଷେଇ ହେଉଛି ଆମର ଏମିତି ତ ଆଉ।
ସେଇ ଟାଇପ୍ର।
ତ ଆପଣ ଯେମିତି ଦେଖିପାରୁଥିବେ, ଗୋଟେ ବଢ଼ିଆ ମସ୍ତ ଟାଇମ୍ରେ ଆମେ ଆସିକି ପହଞ୍ଚିଗଲୁ। ମାନେ ଫ୍ରେଶ୍ ମାଂସଟା ପୁରା କଟା ହେଉଛି ବର୍ତ୍ତମାନ। ଏ କଟା ହେଇସାରିଲା ପରେ ବର୍ତ୍ତମାନ ରୋଷେଇଟା ବି ଷ୍ଟାର୍ଟ ହେବ। ପୁରା ଆଜି ପୁରା ଫ୍ରେଶ୍ ଜିନିଷ ଖାଇକି ଯିବା ଆମେ ଘରକୁ ଆଉ ବହୁତ ଖୁସି ଲାଗିଲା ସେଇଠି।
ସେ ଯେବେ ଖାସି ନ ହେବ, ସେ ମାଂସ ନେବେ।
ଆଚ୍ଛା।
ଭଲ ଜିନିଷ ନେବେ, ଲୋକମାନେ ଖାଇକି ପ୍ରଶଂସା କରି ଯିବେ।
ଆଜ୍ଞା।
ସେ ଯେଉଁ ବି ଆସନ୍ତୁ, ୟାଙ୍କ ହୋଟେଲରେ ଖାଇକି ଯିବେ। ଖାସି।
ଆଚ୍ଛା।
ତାଙ୍କ ପାଇଁ ଖାସି ଗୁଡ଼ା କଟା ହବ, ସେ ନେବେ।
ଆଚ୍ଛା ଆଚ୍ଛା ତ
ସେ ବାଜେ ଜିନିଷ ନେବେନି।
ତଥାପି କେତେ କ'ଣ ଦିନକୁ ମାନେ ତାଙ୍କର ବିକ୍ରି ହେଉଥିବ, ଯାହା ହେଲେ ବି କେତେ କ'ଣ କିଲୋ?
ମୁଁ ବିକ୍ରି କଥା ମୁଁ କହିପାରିବିନି।
ଆପଣ କେତେ କ'ଣ ଦିଅନ୍ତି ତାହେଲେ, ମାଲ କେତେ କ'ଣ ଦିଅନ୍ତି?
10 କିଲୋ, 8 କିଲୋ, 7 କିଲୋ।
ମାନେ ଗୋଟେ ଛେଳିରୁ ଯାହା ବାହାରିଲା?
ଯାହା ବାହାରିଲା।
ଆଭରେଜ ବି ସେ 10 କିଲୋ ଭିତରେ ରହୁଥିବ।
ହଁ, ସେ 10 କିଲୋ କମିଯିବ, କୋଉଦିନ ବଢ଼ିଯିବ।
1ରୁ 2ଟା ଘଣ୍ଟାଟେ ତ ବେପାର।
ଘଣ୍ଟାକରେ ପୁରା ଶେଷ ଆଉ।
12:30 ସୁଦ୍ଧା ସରିଯାଏ।
ଆଚ୍ଛା ଆଚ୍ଛା।
ରହିଲା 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 ରହିଲା, ଟିକେ ଲାଗିବ। ସମାନ।
ତ ମଟନ୍ ତାହେଲେ କେତେ କ'ଣ ଓଜନ ହେଲା ଆଜି ତାହେଲେ?
10 କିଲୋ 300।
10 କିଲୋ 300।
10 କିଲୋ। ଖାଲି ପିଆଜଟା ବର୍ତ୍ତମାନ ପଡ଼ିଛି, ମସଲା ଦିଆହେଇନି।
ଡାଇରେକ୍ଟ ପଡ଼ିଲା ଆଉ।
ହଁ, କଞ୍ଚା ପିଆଜରେ ଖାଲି ଦିଆହବ, ତାପରେ ମସଲା ଦିଆହବ। ସେ ହେଲା ବେଳକୁ ହେଇଯାଇଥିବ, ମଟନ ହେଇଯିବ।
ମସଲା ସବୁ କ'ଣ କ'ଣ ପଡ଼ୁଛି?
ଅଦା ରସୁଣ ପେଷ୍ଟ। ତାପରେ ଆଗରୁ ଅବଶ୍ୟ ସେ ଥିଲା ବାଟିବା ପାଇଁ ଗୋଟେ ଲୋକ, ବର୍ତ୍ତମାନ ଏବେ ଆଉ ବାଟି ହେଉନି। ଜିରା, ଧନିଆ, ଲଙ୍କା ଗୁଣ୍ଡ, ଏତିକି ତିନିଟା, ଆଉ ଚାରିଟା ନାହିଁ। ହେଇଗଲା ପରେ ଖାଲି ହାତ ଛେଚା, ଡାଲଚିନି ଗୁଣ୍ଡ।
ଆଉ ଗୁଣ୍ଡ ମସଲା କିଛି ନାହିଁ?
ନା, ଅଲଗା କିଛି ନାହିଁ।
ଆଚ୍ଛା ଆଚ୍ଛା।
ବସନ୍ତୁ। କୌଣସି ବି କିଛି ନାହିଁ। ଆପଣ ଦେଖୁଥିବେ ମାଛ ସବୁ ହୋଟେଲରେ କର୍ଣ୍ଣଫ୍ଲାୱାର ଗୋଳେଇକି ସେ ଭାଜିବେ ସବୁ ପତଳା ପତଳା ପିସ୍ କାଟିକିରି। ସେ ମାଛ ଦେଖନ୍ତୁ ସବୁ। ହଁ, ଖାଲି ଲୁଣ ହଳଦୀ ଗୋଳେଇ ହେବ, ଘର ଭଳିଆ ସେ ଇଏ ହେବ। ସେ କର୍ଣ୍ଣଫ୍ଲାୱାର ଏକା ଗୋଳିଆ ଗୋଳି ସେ ସବୁ।
ମାନେ ରାଉଣ୍ଡ ପିସ୍ ନାହିଁ, ପେଟ ପିସ୍ ଯେମିତି ନର୍ମାଲ ଘରେ ଭଜା ଭଜି ହୁଏ ସେଇଭଳିଆ?
ନାଇଁ, ରାଉଣ୍ଡ ଅଛି ଯୋଉଟା ବଡ଼ ମାଛ, ସେଗୁଡ଼ାକ ରାଉଣ୍ଡ ହେବନି, ପେଟି ବାହାରିବ। ଏଇଗୁଡ଼ା ସବୁ ପେଟି ମାଛ ବାହାରିବ। ରାଉଣ୍ଡ ହେଲେ କ'ଣ କି ବେଶୀ ବଡ଼ ହେଇଗଲେ ସେଗୁଡ଼ା ଭାଙ୍ଗିଯିବ ମାଛ।
ତ ମଟନରୁ ପାଣିଟା ବାହାରି ସାରିଲା ପରେ ଏଇ ସବୁ ମସଲା ଗୁଡ଼ା ପଡ଼େ। ଯେମିତି ଦେଖିପାରୁଛୁ ଥୁଆ ହେଇଛି, ଅଦା ରସୁଣ ବଟା ଥୁଆ ହେଇଛି ଏଇଠି, ମିଟ୍ ମସଲା ଥୁଆ ହେଇଛି।
ଏଇ ସବୁ ମସଲା।
ଏଇ ସବୁ ମସଲା ଗୁଡ଼ା ଥୁଆ ହେଇଛି, ଏଗୁଡ଼ା ସବୁ ପଡ଼ିବ। ଧନିଆ ଗୁଣ୍ଡ ହେଲା, ଜିରା ଗୁଣ୍ଡ ହେଲା, ତାପରେ ଚିଲି ପାଉଡ଼ର ହେଲା, ଏଇ ସବୁ ମସଲା ଗୁଡ଼ା ସବୁ ପଡ଼ିବ ତାପରେ। ଆଉ ତାପରେ ଟେଷ୍ଟି ଲାଗିବ ପୁରା ମଟନଟା। ଆଉ ଏଇଠି ଦେଖିପାରୁଛୁ ଚୁନା ଚୁଙ୍ଗୁଡ଼ି ଅଲରେଡ଼ି ଭଜା ହେଇକି ଥୁଆ ହେଇଛି, ତରକାରୀ ଫରକାରୀରେ ପଡ଼ିବ। ଆଉ ଏ ଖାଇବାଟା ପୁରା ବାଗେଇକି ହେବ। ପିପିଲିରେ ସେକେଣ୍ଡ ଟାଇମ୍ ଗୋଟେ ଭିଡ଼ିଓଟା ହେବାକୁ ଯାଉଛି, ବହୁତ ବଢ଼ିଆ ହେବ। ଆଉ ଯେମିତି ଦେଖିପାରୁଥିବେ ଭାଇନା କେମିତି କାଠ ଚୁଲିରେ ପ୍ରିପାରେସନଟା କରୁଛନ୍ତି, ମାନେ ଗରମ ତ ପ୍ରବଳ ହେଉଥିବ ନିହାତି ଭାବରେ, ମାନେ ଅବସ୍ଥା ଖରାପ ହେଇଯାଉଥିବ ଏକାଥରେ।
ଖରାଦିନ ଆହୁରି ଅବସ୍ଥା।
ମାନେ କିଛି ମାନେ ଅବାଗିଆ ଲାଗୁନି ଆପଣଙ୍କୁ?
ଅଭ୍ୟାସ ହେଇଗଲାଣି, ଯେ ଯାହା ବୃତ୍ତି ପାଇଁ ଯାହାକୁ ଭଲ ଲାଗେ। ଯେମିତି ଗୋଟେ କମାରଶାଳ, ସିଏ ସବୁବେଳେ ନିଆଁରେ ରହିବେ। ଆମର ସେମିତି, ଆମେ ତ ନିଆଁର କାମ, ଆମେ ତାକୁ ଡରିଲେ ଆମେ କାମ।
ଏଇଟା ହିଁ ତ କାମ ଆପଣଙ୍କର। ଆଉ ତଥାପି ଲୋକଙ୍କର ରେସ୍ପନ୍ସ କେମିତି କ'ଣ ରହୁଛି?
ଆସିବେ ଲୋକମାନଙ୍କଠୁ ବୁଝିବେ, ଆମେ କହିବାଟା ଲୋକଙ୍କୁ ଏଇଟା ଭଲ ହେବନି।
ନାଇଁ, ସେଇଟା ତ ଆମେ ପଚାରିବୁ ନା, ତଥାପି ଆପଣଙ୍କୁ ପଚାରିଲି ଲୋକମାନଙ୍କ କ'ଣ କେମିତି ରହୁଛି ରେସ୍ପନ୍ସଟା।
ଆଜ୍ଞା, ଲୋକଙ୍କ ଧାରଣା ଅଛି ଯେ କେବେ ଆପଣ ରହିଲେ ବୁଝିଲେ ନିଜେ ନିଜ ମୁହଁରେ ନିଜେ କିଛି କହିବାକୁ ଠିକ୍ ଲାଗିବନି।
କେତେ ସମୟ ଯାଏଁ କ'ଣ ବସୁଛି ମଟନଟା?
2 ଘଣ୍ଟା ଲାଗିବ।
2 ଘଣ୍ଟା।
ରସୁଣ ପେଷ୍ଟ ଦିଆହେଲା, ଅଦାଟା ଦିଆ। ମଟନରେ ଏକାଠି ଦେଲେ ଚଳିବ, କିନ୍ତୁ ଯେଉଁଟା ଭଜା ମସଲା ହେଉଛି, ହେଲେ ମାଛର ଭଜା ମସଲା ହେବ, ତା ପାଇଁ ଏକାଠି ଦେଲେ ହେବନି। ସେଥିପାଇଁ ସେ ଅଲଗା ଅଲଗା ବଟାଇଥାଏ, ଅଲଗା ତରକାରୀରେ ଦିଆ ହେଇପାରିବନି।
ଆଚ୍ଛା, ଏଇଟା କ'ଣ ମଞ୍ଜିଟା ବୋଧେ?
ମାଛ ମଞ୍ଜି।
ଆଚ୍ଛା ଆଚ୍ଛା, ପୁରା ଘରୋଇ ଖାଦ୍ୟ। ଆଉ ମାଛ ମଞ୍ଜି ବହୁତ ହୋଟେଲରେ ଦେଖିବାଟା ରେୟାର। ଏଇଟା କୋଉ ମସଲାଟା ପଡ଼ିଲା ଏବେ? ଏଇଟା ଖାଡ଼ା। ଆଜି କୋଉ ମାଛ ହେଇଛି?
ରୋହି ମାଛ, ପାଣି ଆଖିଆ ମାଛ।
ରୋହି ଆଉ ପାଣି ଆଖିଆ।
ପାଣି ଆଖିଆ ସଦାବେଳେ ତ ମିଳୁନି, ଯେତେବେଳେ ମିଳୁଛି ହେଲା।
ହଳଦୀଟା ପଡ଼ିଲା ଆଉ।
ବିଟ୍ ମସଲା ଏ ହେଇନା, ଏ 2 ଘଣ୍ଟା ହବ।
ଆଚ୍ଛା।
ଏଇଟା ସେ ଚୁଙ୍ଗୁଡ଼ି ପଡ଼ିକି ତିଆରି ହବ। ଏଇଟା ଡାଲି ଖାଲି ହେଇଛି। ଏଇଟା ଭଜା ହେଇଛି ଭାତ।
ଆଳୁ କଲରା ଭଜା, ଭାତ ଉଷୁନା।
ଆଜ୍ଞା, ଆଉ ଗୋଟେ ହାଣ୍ଡି ହବ।
ଆଚ୍ଛା, ଏଇଟା ପୁରା ସରୁ ସରୁ କଣ୍ଟା ନାଇଁ?
ଆଜ୍ଞା।
ହଁ, ବହୁତ କଣ୍ଟା କିନ୍ତୁ ଟେଷ୍ଟି ମାଛ।
ଆଜ୍ଞା।
ବହୁତ କଣ୍ଟା ସେଇଟା, କିନ୍ତୁ ଟେଷ୍ଟି ମାଛ। ସବୁଠାରୁ ସମୁଦ୍ର ମାଛ ଭିତରେ ଟେଷ୍ଟି ମାଛ ସେଇଟା।
ଏଇଟା କ'ଣ ମାନେ ସମୁଦ୍ର ମାଛ ନା?
ହଁ, ସମୁଦ୍ର ମାଛ ସେଇଟା।
ପୁରୀରୁ ଆସୁଥିବ ତ ଆଉ?
ନାଇଁ, ସେମିତି ପୁରୀ, ଅତରଙ୍ଗ, ଚିଲିକା, ପାରାଦୀପ ସବୁଆଡ଼ୁ ଆସୁଛନ୍ତି। ହ୍ୟାଲୋ।
ଖାଲି 12:30 ଓହ୍ଲା ହବ।
ଆଜ୍ଞା।
ଖାଇଲେ ଖାଲି ଲାଷ୍ଟ ମାନେ ସରିଲା ତ ହାଣ୍ଡି ସେମିତି ବସିଥିବ।
ସେମାନେ ଏମିତି ଗରମ ହେଉଥିବ ତା ସେ ଆଉ।
ସେମିତି ବସିଥିବ ଆଜ୍ଞା।
ମାନେ କେବେ ବି ଥଣ୍ଡା ହବନି ସେଇଟା ଆଉ।
ସେଇଟା ପାଣି ମଲେ ତା ଯାହା ପାଣି ଦିଆହବ।
ଆଚ୍ଛା, ପାଣି ମରିଲେ ପାଣି ଦିଆହେଉଥିବ, ଏମିତି ତାର ସେ ଚୁଲିରେ ବସିଥିବ, ଲୋକମାନେ ଆସୁଥିବେ, ଗରମ ଗରମ ବଢ଼ା ହେଉଥିବ ଆଉ।
ଆଜ୍ଞା।
କେତେବେଳକୁ କଣ ତଥାପି ଲୋକମାନେ ଆସିବା ଆରମ୍ଭ ହେଇଯାଏ?
ଏ ଏତେବେଳେ ଖାଇବି ଯେ ହେଇନି ଆଇଟମ୍, ନହେଲେ ଖାଆନ୍ତି।
ଫ୍ଲେଭର ଆସୁନି, ଏ ଅଏଲଟା ପୁରା ତେଲ
ଏଇଟା କ'ଣ ହେଉଛି?
ମାଛ ଗ୍ରେଭିଟା।
ମାଛ ଗ୍ରେଭି, ମାନେ କାଲିଆ ଭଳିଆ। ଆଚ୍ଛା।
ଲୋକାନ ନୁହେଁ ଆଜ୍ଞା, ଆପଣ ମଟନ କୋଉଠି ଖାଇବେ, ଯୋଉ ଦୋକାନ ପଚାରିବେ ସେ ଆଗ ଏଠିକି ପଠେଇବେ।
ଆଜ୍ଞା।
ତାପରେ ଗୁଗୁଲ ପଠେଇବେ ଆଉ।
ଭଲ ଟେଷ୍ଟ ଅଛି, ଦେଶୀ ଇଏ ଫିଲ୍ ଆସୁଛି ଭଲ। ଇଏ ବେଶୀ ଇଆଡ଼ୁ ସିଆଡ଼ୁ ମସଲା ନୁହଁ, ଦେଶୀ ମସଲାରେ ତିଆରି କଲା ଭଳି ମଟନ୍, ଯେମିତି ପିଓର, ଯେମିତି ଘରେ ଖାଇଲେ ଭଲ ଲାଗେ ସେମିତି।
କେବେଠୁ ଆସୁଛନ୍ତି?
ମୁଁ ବହୁତ ଆଗରୁ ଆସୁଥିଲି, ତାପରେ ମଝିରେ ବନ୍ଦ ହେଇଯାଇଥିଲା, ତାପରେ ଆଜି ଆସିଥିଲି ଟିକେ କାମ। ମୋର ଡେଲାଙ୍ଗ।
ଡେଲାଙ୍ଗ।
ଏ ପାଖରେ।
ତ ଆଜି କେମିତି କ'ଣ ଲାଗିଲା?
ହଁ, ଭଲ, ଠିକ୍ ଅଛି, ସେଇ ସେମ୍ ଟେଷ୍ଟ ଅଛି, ଚେଞ୍ଜ ନାହିଁ କିଛି, ଅଧିକା ଇଏ କରିବା କିଛି ନାହିଁ। ଯେମିତି ଆଗରୁ ଟେଷ୍ଟ ଥିଲା ସେମିତି, ଚେଞ୍ଜ କେତେବେଳେ ହେଉନି ଟେଷ୍ଟ ସବୁବେଳେ।
ଆପଣଙ୍କୁ କେମିତି କ'ଣ ଲାଗିଲା ମଟନ୍?
ଭଲ ଲାଗିଲା, ବହୁତ ବଢ଼ିଆ ଟେଷ୍ଟ। ଆମେ ପୁରୁଣା ଏଠି ବହୁତ ପୂର୍ବରୁ ଖାଇବାକୁ ଆସିଛୁ। ମଝିରେ କିଛି ଦିନ ହେଲା ଗ୍ୟାପ୍ ହେଇଥିଲା, କିନ୍ତୁ
ଲାଇଟ୍।
ସମ୍ବଲପୁର।
ସ୍ପେଶାଲି ମଟନ୍ ଆପଣ?
ମଟନ୍ ଖାଇବା ଲାଗି ଆଇଛି। ଏକଦମ ବଢ଼ିଆ ଅଛି।
ତ କେମିତି କ'ଣ ଲାଗୁଛି ଆପଣ ଦେଖିକି ଜାଗାଟା?
ମସ୍ତ, ଏକଦମ ବଢ଼ିଆ ଜାଗା, ବଢ଼ିଆ ଖାନା ବି। ବାସ୍ନାରୁ ତ ଜଣା ପଡ଼ୁଛି ଆଉ ଏକଦମ ବଢ଼ିଆ ଥିବ ଆଉ।
ଖାଇବା ବି ଆସିକି ଆମ ପାଖେ ପହଞ୍ଚି ଯାଇଛି। ତ ଥାଳିରେ ଆପଣ ଯେମିତି ଦେଖିପାରୁଥିବେ, ଅଛି ଆମ ପାଖରେ ଭାତ, ଉଷୁନା ଭାତ, ଆଳୁ ଚକଟା, ଆଳୁ କଲରା ଭଜା, ପିଆଜ ଆଉ ମୁଢ଼ି ଘାଣ୍ଟ। ଆଉ ଇଏ ରହିଲା ଆମର ମଟନ୍। ତ ଆମେ ହାଫ୍ ପ୍ଲେଟ୍ ହିଁ ମଗେଇଛୁ। ତ ହାଫ୍ ପ୍ଲେଟ୍ରେ 4 ପିସ୍ ରହୁଛି ଆଉ ପିସ୍ ଗୁଡ଼ା ପୁରା ଡିସେଣ୍ଟ ଡିସେଣ୍ଟ ପିସ୍ ଅଛି। ଆପଣ ବି ପ୍ରଥମରୁ ଦେଖିଥିବେ, ପୁରା ମାସଲେ ଆସିକି ମଟନ୍ଟା ପୁରା କଟା ହେଉଥିଲା, ପୁରା ବଢ଼ିଆ ଷ୍ଟାଣ୍ଡାର୍ଡ଼ ସାଇଜ୍ ପିସେସ୍ ଗୁଡ଼ା ଥିଲା ଆଉ ପିସ୍ ଗୁଡ଼ା ବି ବହୁତ ଭଲ ଅଛି। ତ ଗୋଟେ ନଳି ପିସ୍ ବି ଗୋଟେ ଆସିଛି, ଏପଟେ ଗୋଟେ ପିସ୍ ରହିଲା, ଆଉ ଗୋଟେ ପିସ୍ ଏମିତି ହାଡ଼ ପିସ୍, ମାଂସ ପିସ୍ ମିକ୍ସ ହେଇକି ଅଛି। ଦେଖିବାକୁ ତ ବହୁତ ଡିଲିସିୟସ୍ ଦେଖାହେଉଛି। ଆପଣ ବି ଦେଖିପାରୁଥିବେ, ମାନେ ଜଷ୍ଟ ଏବେ ହିଁ କହିବାକୁ ଗଲେ ମଟନ୍ଟା ରୋଷେଇ ସରିଲା ଆଉ ସରୁ ସରୁ ମାନେ ଏତେ ଗହଳି ହେଇଗଲା ଯେ ମାନେ ବିଶ୍ୱାସ କରିବେନି, ମାନେ କଣ୍ଟ୍ରୋଲ କରିହେବନି, ଏମିତି ଟାଇପ୍ର ଗହଳି ହେଇଗଲା। ମାନେ ବସିବାକୁ ଜାଗା ନାହିଁ, ଲୋକମାନେ ୱେଟ୍ କରୁଛନ୍ତି, ବାହାରେ ଠିଆ ହେଇଛନ୍ତି। ଦେଖିପାରୁଥିବେ ଚାରିପଟେ ଯେମିତି ଗହଳି ପୁରା ଅଲଗା ପ୍ରକାର ଅଛି। ତ ବେଶୀ ଆଉ କିଛି କଥା ହେବାନି, ଡାଇରେକ୍ଟ ଖାଇବା ଉପରେ ଆଟାକ୍ କରିବା, କାରଣ ବହୁତ ଲୋକମାନେ ବି ୱେଟ୍ କରୁଛନ୍ତି। ଆମେ ଖାଇସାରିଲା ପରେ ଯେମିତି ଲୋକମାନେ ବସିବେ ଆଉ ତ ଆରମ୍ଭ କରିବା। ଆଉ ମଟନ୍ ଝୋଳଟା ରହିଲା ଏଠି, ଉଷୁନା ଭାତରେ ପକେଇକି ଆରମ୍ଭ କରିବା ଖାଇବାଟା। ଆଉ ପୁରା ଗରମ ଗରମ ଅଛି। ମଟନଟା ନଳି ପିସ୍ଟା, ମଟନଟା ନଳି ପିସ୍ଟା ସିଝି ଯାଇଛି ଭଲସେ ପୁରା। ଦେଖିପାରୁଥିବେ ମାଂସର କ୍ୱାଲିଟି ବି। ବହୁତ ବଢ଼ିଆ ଲାଗିଲା। ମାନେ ଏଇ ନଳି ପିସ୍ଟା ଗୋଟେ ଯଦି ଭାଗ୍ୟରେ ପଡ଼ିଗଲା, ଆଉ କିଛି ପିସ୍ ଦରକାର ନାହିଁ। ମାନେ ତା ଭିତରେ ଯେଉଁ ବୋନ୍ ମ୍ୟାରୋଟା ବାହାରେ, ଓ ସେଇଟା ଖାଇଦେଲେ ତ ମନଟା ପୁରା ଖୁସି। ଆଉ ତ ଆପଣମାନେ ତ ଦେଖିପାରୁଥିବେ, ମାନେ ଜଷ୍ଟ ମାନେ ରୋଷେଇ ସରୁ ସରୁ ଗହଳିଟା ଏମିତି ଆରମ୍ଭ ହେଇଗଲା ଯେ ମୁଁ ଲିଟରାଲି କିଛି କହିପାରିଲିନି, କାରଣ ଏତେ ଯେହେତୁ ନଏଜ୍ ଥିଲା, ମୋ ଭଏସ୍ ଆପଣ ବିଲକୁଲ ବି ଶୁଭାଯାଇନଥିବ। ସେଥିପାଇଁ ବାସ୍ ମୁଁ ନର୍ମାଲ୍ ଖାଇଦେଲି, ସେଥିପାଇଁ ବାହାରକୁ ଆସିଗଲି ରିଭ୍ୟୁଟା ଦେବା ପାଇଁ। ତ ଓଭରଅଲ୍ ଏକ୍ସପିରିଏନ୍ସ ମୁଁ ଯଦି କହିବି, ବହୁତ ଭଲ ରହିଲା। ଯେତିକି ପ୍ରାଇସ୍ ହିସାବରେ ସେ ପ୍ରୋଭାଇଡ଼ କରୁଛନ୍ତି ଯାହା ଯାହା ଜିନିଷ, ବହୁତ ଭଲ ଥିଲା। କାରଣ ମୋତେ କହିବା କିଛି ଦରକାର ନାହିଁ, ଆପଣ ନିଜେ ଦେଖିପାରିବେ, ବାହାରେ ଏବେ ଯାଏଁ ବି ଲୋକମାନେ ପୁରା ଲାଇନ୍ ଲଗେଇକି ଠିଆ ହେଇଛନ୍ତି। ମାନେ ଯେମିତି ଗାଁ ଭୋଜି ହେରିକାରେ ଯେମିତି ଆମେ ବସିକି ସବୁବେଳେ ଖାଉ, ମାନେ କିଏ ଜଣେ ଉଠିଲା ମାନେ ତା ପଛପଟେ ଆଉ ଜଣେ ସାଙ୍ଗେ ସାଙ୍ଗେ ବସି ପଡ଼ିବ, ସେମିତି ହିଁ ୱେଟ୍ କରିକି ସମସ୍ତେ ବସୁଛନ୍ତି। ତ ଖାଇବାର ଏକ୍ସପିରିଏନ୍ସ ତ ଓଭରଅଲ୍ ବହୁତ ଭଲ ରହିଲା। ସେକେଣ୍ଡ କଥା ହେଲା, ଯେହେତୁ ଆପଣ ନିଜେ ବି ଦେଖିଲେ, ପୁରା ଫ୍ରେଶ୍ ମାଂସଟା କଟା ହେଲା, ଏଇଠୁ କଟା ହେଇକି ଭିତରକୁ ଗଲା, ସେଇଠୁ ରୋଷେଇ ହେଲା, ତାପରେ ସାଙ୍ଗେ ସାଙ୍ଗେ ରୋଷେଇ ସରିଲା ପରେ ସମସ୍ତଙ୍କୁ ସର୍ଭ କରାହେଲା। ମାନେ ସବୁ ଫ୍ରେଶ୍ ଜିନିଷ ଏଇଠି ସର୍ଭ ହୁଏ, ଏଥିପାଇଁ ହିଁ ଲୋକମାନଙ୍କ ଭଲ ପାଇବା ଟିକେ ଲାଗି ହେଇକି ଅଛି। ଆଉ ଗୋଟେ କଥା, ଯେଉଁ ଘାଣ୍ଟଟା ଥିଲା, ଓଫ୍ ଭାଇ, ମଟନ୍ ତ ମଟନ୍, ଘାଣ୍ଟଟା ପୁରା ମନ କିଣିଦେଲା। ପୁରା ଭୋଜି ଘାଣ୍ଟ ଯେଉଁ କୁହନ୍ତିନି, ପୁରା ଯେମିତି ଗାଁ ମାନଙ୍କରେ ଭୋଜି ଘାଣ୍ଟ ଯେଉଁ ହୁଏ, ପୁରା କାଠ ଚୁଲିରେ ତିଆରି ହେଇଥିବ, ସେଇଭଳିଆ ଘାଣ୍ଟଟା ପୁରା ହେଇଥିଲା। ବହୁତ ବଢ଼ିଆ ଲାଗିଲା। ତା ବାଦେ ଚୁନା ଚିଙ୍ଗୁଡ଼ି, ମାଛ ମୁଣ୍ଡ ପୁରା ଛେଚା ହେଇକି ଯେଉଁ ପଡ଼ିଥିଲା, ପୁରା ବୋବାଲ ଲାଗିଲା। ସିରିୟସଲି ଏକ୍ସପିରିଏନ୍ସଟା ଆଜି ପୁରା ମସ୍ତ ରହିଲା। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ଗୋଟେ ଥର ଆସନ୍ତୁ, ଟ୍ରାଏ କରନ୍ତୁ। ଯେମିତି ଓନର୍ କହିଲେ ଏଇଟା ଖାସି ନଥିଲା, ସେ ଖାସି ହଉ କି ନ ହଉ, ମେନ୍ ହେଉଛି ରୋଷେଇ ଉପରେ ସବୁ ଜିନିଷ ଡିପେଣ୍ଡ କରେ। ସେ ଯେହେତୁ ଏତେ ଭଲସେ ରୋଷେଇଟା କରିଥିଲେ ଆଉ ପ୍ରିପାରେସନ୍ଟା ଏତେ ବାଗେଇକି ହେଇଥିଲା, ସେଥିପାଇଁ ଟେଷ୍ଟଟା ପୁରା ଉଭରିକି ଆସୁଥିଲା ଆଉ ବହୁତ ବଢ଼ିଆ ଲାଗିଲା। ତ ମେନ୍ ହେଉଛି ରୋଷେଇ କରିବା ହାତରେ ହିଁ କମାଲଟା ରହିବା ଦରକାର। ସେ ଖାସି ହଉ, ବାଞ୍ଜି ହଉ, ଯାହା ହଉ, ସେଇଟା କିଛି ଫରକ ପଡ଼ିବନି। ତ ନିହାତି ଭାବରେ ଗୋଟେ ଥର ଆସନ୍ତୁ, ଟ୍ରାଏ କରନ୍ତୁ, ଆପଣ ନିହାତି ଭାବରେ ବହୁତ ଭଲ ଲାଗିବ।